ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ନବମ ଆରପିଡିଏସି ବୈଠକକୁ ଅଧାରୁ ଛାଡ଼ି ଚାଲିଗଲେ ବିଧାୟକ ଏବଂ ସାଂସଦ। ପୂର୍ବ ଆରପିଡିଏସି ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଏନ୍ଟିପିସି କାର୍ଯ୍ୟକାରୀ କରିନଥିବାରୁ ଆରଡିସି ଏନ୍ଟିପିସିକୁ ଉଭୟ ଲୋକପ୍ରତିନିଧି କଡ଼ା ଚେତାବନୀ ଦେଇଛନ୍ତି। ବୈଠକରେ ଏନ୍ଟିପିସି ବିସ୍ଥାପିତଙ୍କର ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷକରି ନିଯୁକ୍ତି ଆଉ ଥଇଥାନ ବିଷୟରେ ପୂର୍ବ ବୈଠକଗୁଡ଼ିକରେ ହୋଇଆସୁଥିବା ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରି ତାଳଚେର ବିଧାୟକ, ପାଲଲହଡ଼ା ବିଧାୟକ ଏବଂ ଢେଙ୍କାନାଳ ସାଂସଦ ଅଧାରୁ ମିଟିଂ ଛାଡ଼ି ଚାଲିଯାଇଥିଲେ। ପରେ ଉତ୍ତର କେନ୍ଦ୍ରାଞ୍ଚଳ ଆରଡିସି ବାକି ଥିବା ନିଯୁକ୍ତି ଏବଂ ଥଇଥାନ ପୂରଣ ପାଇଁ ଏନ୍ଟିପିସିକୁ ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତି କାର୍ଯ୍ୟକାରୀ ନ ହେଲେ ଲୋକମାନଙ୍କ ସହିତ ମିଶି ତାଳଚେରରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ତାଳଚେର ବିଧାୟକ ଏବଂ ଢେଙ୍କାନାଳ ସାଂସଦ।